ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ଏହା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ଏହା ସହିତ ଆଜି ଆମେ କଥା ହେବା, ଆପଣ ମାନେ ଯଦି ସରକାରୀ ଚାକିରି ପାଇଁ ବହୁତ ପ୍ରିପେୟାର କରୁଛନ୍ତି, କ'ଣ କରିବେ ଆକ୍ଚୁଆଲି ଉପାୟ ପ୍ରତ୍ୟେକ ଦିନ ପାଠ ପଢ଼ିବା ସମୟରେ ଏବଂ ଯୋଗ ଥିବ, କୌଣସି ଦଶା ଚାଲିଛି ଯେଉଁଟାକି ଆପଣଙ୍କ ସପୋର୍ଟରେ ନାହିଁ, ତ ସେଥିପାଇଁ ଯେଉଁ ବ୍ଲକେଜଟା ଥାଏ ତାକୁ ଆମେ କେମିତି କ୍ଲିଅର କରିବା ଏବଂ ସରକାରୀ କର୍ମର ଯୋଗ ଯଦି କୁ ଆକ୍ଟିଭ କେମିତି କରିବା, ସେଟା କେମିତି ଭାବରେ ମାନେ ଆପଣଙ୍କୁ ସପୋର୍ଟ ଦେବ, ହଁ, କଥା ହେବା ସେ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 9 ତାରିଖ ଅକ୍ଟୋବର ମାସ 2025 ମସିହା, ଗୁରୁବାର ଅଛି। କାର୍ତ୍ତିକ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମେଷ ରାଶିରେ। ତିଥି ହେଉଛି ତୃତୀୟା। ଦ୍ୱିଜା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ଆଜି ହେଉଛି ଚତୁର୍ମାସ୍ୟା ଗୁରୁବାରର ବ୍ରତ ମଧ୍ୟ ରହିଛି। ଆଜି ଶୁକ୍ର ଦିନ 10ଟା 49 ମିନିଟରେ କନ୍ୟା ରାଶିକୁ ଚଳନ କରିବେ। କନ୍ୟା ରାଶିକୁ ଯେତେବେଳେ ଶୁକ୍ର ଚଳନ କରିଥାନ୍ତି, କନ୍ୟା ରାଶି ହେଉଛି ଶୁକ୍ରଙ୍କର କେଉଁ ଭାବ? ନୀଚ ଭାବ। କନ୍ୟା ରାଶିରେ ଯେତେବେଳେ ଶୁକ୍ର ରହିଥାନ୍ତି, ସେତେବେଳେ ଯେଉଁମାନଙ୍କର କନ୍ୟା ରାଶିରେ ଶୁକ୍ର ରହିଛନ୍ତି ବା ଏହା ତ୍ରିକ ଭାବ ହେଇଛି ବା କନ୍ୟା ରାଶିକୁ ଯେତେବେଳେ ଶୁକ୍ର ଆସନ୍ତି, ଏହା ଶୁଭ ହୋଇନଥାଏ। ଏହାର ପ୍ରଭାବ ଫିଲ୍ମ ମିଡ଼ିଆ ଉପରେ ବହୁତ ପ୍ରଭାବ ପଡ଼ିଥାଏ। ଯେଉଁମାନେ ଆକ୍ଟିଂ ଲାଇନରେ ଅଛନ୍ତି, କୌଣସି ଗୋଟେ ଗୋଟେ ଛୋଟ ଛୋଟ ଶୁକ୍ର କ'ଣ କରିଥାନ୍ତି? ଶୁକ୍ର ହେଉଛନ୍ତି ସ୍ଲୋ ପଏଜନ୍। ସ୍ଲୋ ପଏଜନ୍ ହେଉଛନ୍ତି, ସୁଇଟ୍ ପଏଜନ୍ କହିଲେ ଭୁଲ ହେବନି। ସ୍ଲୋ ପଏଜନ୍ ନୁହେଁ, ସେ ହେଉଛନ୍ତି ସୁଇଟ୍ ପଏଜନ୍। ଶୁକ୍ର ଯେତେବେଳେ ନୀଚ ଭାବରେ ଥାଆନ୍ତି, ଯେକୌଣସି ଭାବ ହେଇଥିବ କନ୍ୟା ରାଶିର, ଯେତେବେଳେ ସେଇ ଭାବକୁ ଆସିବେ, ସେଇ ରିଲେଟେଡ୍ ଜିନିଷ। ଶୁକ୍ର କ'ଣ? ଶୁକ୍ର ହେଉଛନ୍ତି ସୌଖିନ, ରିଲେସନସିପ୍, କମ୍ଫର୍ଟ ଜୋନ୍, ଲକ୍ଜରୀ, ଯେତେ ସବୁ ଆରାମଦାୟକ ଜିନିଷ, ଆମେ ବହୁତ ଭଲରେ ଲାଇଫଷ୍ଟାଇଲକୁ ଯେଉଁ ଚେଞ୍ଜ କରିଥାନ୍ତି, ବହୁତ ସାରା କମ୍ଫର୍ଟ ଜୋନ୍ରେ ରହିବା, ଲକ୍ଜରୀ ଲାଇଫରେ ମେଣ୍ଟେନ୍ କରିବା, ବହୁତ ବଡ଼ ବଡ଼ ହୋଟେଲରେ ରହିବା, ବହୁତ ବୁଲାବୁଲି କରିବା, ଭଲ କପଡ଼ା ପିନ୍ଧିବା, ଇଏ ହେଉଛନ୍ତି ସବୁ ଶୁକ୍ର। ଶୁକ୍ର ସ୍ଲୋ ନୁହନ୍ତି, ଶୁକ୍ର ହେଉଛନ୍ତି ସୁଇଟ୍ ପଏଜନ୍। ଯେମିତି ଭାବରେ ଆମର ଶରୀରରେ ଆମର ଡାଇବେଟିକ୍ ଅଛି, ତ ଆମେ ଯଦି ସୁଗାରଟା ନେବା କ'ଣ ହେବ? ତ ସେ ଯେଉଁ ମିଠାଟା ବି ଆମ ପାଇଁ ସେଟା କେମିତି ପଏଜନ୍ ହେଇଯାଉଛି କି ନାହିଁ? ତ ଶୁକ୍ର ହେଉଛନ୍ତି କେମିତି? ଶୁକ୍ରଙ୍କର ତରିକା ଭିନ୍ନ। ଶୁକ୍ର ହେଉଛନ୍ତି ଭଙ୍ଗା ରୁଜା, ଝଗଡ଼ା, କଳି ଏସବୁ ନୁହେଁ, ସାଇଲେଣ୍ଟରେ ପେନ୍ ଦେଇଥାନ୍ତି। ତ ଯେତେବେଳେ କନ୍ୟା ରାଶିକୁ ଶୁକ୍ର ଆସୁଛନ୍ତି, ତେଣୁ ଏହା ଫିଲ୍ମ ମିଡ଼ିଆ ଉପରେ ପ୍ରଭାବ ପକାଇବ। ଯେଉଁମାନେ ମିଡ଼ିଆ ସେକ୍ଟରରେ କାର୍ଯ୍ୟ କରୁଛନ୍ତି, ଏହି ସମୟରେ ବହୁତ ସାରା ଜିନିଷର କେମିତି କହିବି, ମାନେ ମିଛ ଲାଇଫରେ ମିଛ କଥା କୁହାଯିବା। ଶୁକ୍ର ହେଉଛନ୍ତି ଯେତେବେଳେ ବହୁତ ସାରା ଜିନିଷକୁ ଆମେ ବହୁତ ଲୟାଲ ଥିବା, କିନ୍ତୁ ଆମ ସହିତ ଗୋଟେ ପ୍ରକାରକୁ ଆମକୁ ବ୍ଲେମ୍ କରିବା ପାଇଁ ଯେଉଁ ସାଜିଶ ବନାଯାଇଥାଏ, ସେ ହେଉଛନ୍ତି ଶୁକ୍ର। ଶୁକ୍ର ହେଉଛନ୍ତି ସେଇ ଜାଗାରେ ବସିଥିବେ, ସେଇଠି ବ୍ଲେମ୍ କରିଦେବେ। ଅନ୍ୟ ଜଣେ ଭୁଲ କରିଥିବ, କିନ୍ତୁ ସେଇଠି ବସିକି ସେଇଠି ବ୍ଲେମ୍ କରିଦେଇଥାନ୍ତି। ଏ ହେଉଛି ଶୁକ୍ରଙ୍କର ତରିକା। ସପୋଜ୍ ଆଉ ଜଣେ, ଦୁଇ ଜଣ ବସିଛନ୍ତି, ଆଉ ଜଣେ ଭୁଲ କଲା, କିନ୍ତୁ ତାଙ୍କୁ ଦୋଷୀ ଦିଆଯିବ ନାହିଁ। ଯିଏ ବସିଛନ୍ତି, କିଛି କରିନାହାନ୍ତି, ସେଠି ଦିଆଯିବ। ତ ଶୁକ୍ର ଯେତେବେଳେ କନ୍ୟା ରାଶିରେ ରହୁଛନ୍ତି, ଇଏ ଆଦୌ ଶୁଭ ନୁହେଁ, ଇଏ ନୀଚ ଭାବରେ ରହୁଛନ୍ତି। ସେଥିପାଇଁ କ'ଣ କରିବେ? ଯେଉଁମାନଙ୍କର ଯେଉଁ ଭାବ ଥାଉ ନା କାହିଁକି, ଯେଉଁଟା ତ ହେଲେ ଗୋଟେ କନ୍ୟା ହେଇଥିବ, କାହାର ଲଗ୍ନ ହେଇଥିବ, କାହାର ଏକାଦଶ ହେଇଥିବ, କାହାର ନବମ ହେଇଥିବ। ଆଉ ବିଶେଷ ଭାବରେ ଯେତେବେଳେ ଏହା ସପ୍ତମ ସ୍ଥାନ ହେଉଛି, ଏହା ରିଲେସନ୍ ବହୁତ ସଫ୍ଟ ଜାଗା, ରିଲେସନସିପ୍ର ଘର। ପଞ୍ଚମ ଭାବ, ସପ୍ତମ ଭାବ, ଅଷ୍ଟମ ଭାବ ଏବଂ ଦ୍ୱାଦଶ ଭାବ, ଏହା ରିଲେସନସିପ୍କୁ ନେଇକି ଦେଖେଇଥାଏ। ଏହା ହେଉଛି ବ୍ୟକ୍ତିକୁ ଇମୋସନର କଷ୍ଟଟା ଅଧିକ ଦେଇଥାଏ। ସମସ୍ତେ କ'ଣ କରିବା ପାଇଁ ମଧ୍ୟ ଶୁକ୍ରଙ୍କର ଏଇ ଯେଉଁ ନୀଚ ଫଳରୁ ମୁକ୍ତି ପାଇବା ପାଇଁ, ନୀଚର କଷ୍ଟରୁ ବାହାରିବା ପାଇଁ କ'ଣ କରିବା ଉଚିତ? ମନେ ରଖନ୍ତୁ, ପ୍ରତ୍ୟେକ ଦିନ ସ୍ନାନ ପରେ ଆପଣଙ୍କର ହାତର ଏଇ ଯେଉଁ ପାପୁଲି ରହିଲା ନା, ଏଇ ଯେଉଁ ଦୁଇ ପାପୁଲିର ଏଇ ଯେଉଁ ଜାଗା ରହିଲା, ଏଇ ଜାଗାରେ ଆପଣ ଗୁଆ ଘିଅ ଲଗାଇବେ, ନହେଲେ ଅତର ଲଗାଇବେ। ଅତରକୁ ଲଗାଇ ଓଁ ସୁଁ ଶୁକ୍ରାୟ ନମଃ କହିବେ। ତାପରେ ଅତର ଯଦି ଲଗେଇଛନ୍ତି, ଏହାକୁ ନେଇ କାନ ପଛରେ ଏ ଲଗେଇ ଦେଇକି ଓಂ ସୁଂ ଶୁକ୍ରାୟ ନମଃ କହିଲେ, ତାପରେ କାନ ପଛରେ ନେଇକି ଲଗେଇବେ, ନାଭିରେ ଅତର ଲଗାଇବେ, ମୟୂର ପୁଚ୍ଛରେ ଝାଡ଼ି ହେବେ, ଲକ୍ଷ୍ମୀ ମାଙ୍କର ପୂଜା କରିବେ। ବହୁତ ସାରା କପଡ଼ାକୁ କେବେ ମାନେ ଭଲ ଭଲ କପଡ଼ା ପିନ୍ଧିବାକୁ ଚେଷ୍ଟା କରିବେ, ଭଲ କପଡ଼ା ପିନ୍ଧିବେ, ପରିଷ୍କାର କପଡ଼ା ପିନ୍ଧିବେ। ଭଲ ମାନେ କଷ୍ଟଲି ନୁହେଁ, ମାନେ ଯେମିତି ଭାବରେ କିଛି ଖରାପ ନ ହେଇଥିବ, ନଷ୍ଟ ହେଇଯାଇଥିବ, ତାକୁ ପିନ୍ଧିବେ। ଆଉ କପଡ଼ାକୁ ସବୁବେଳେ ପରିଷ୍କାର କରିକି ପିନ୍ଧିବେ। ଆଉ ଗୋ ମାତାକୁ ଶୁକ୍ରବାର ଦିନ ଘରର ପ୍ରଥମ ଯେଉଁ ରନ୍ଧା ଖାଦ୍ୟ ହେଉଛି, ସେ ଖାଦ୍ୟକୁ ଶୁକ୍ରଙ୍କ ପାଇଁ ଶୁକ୍ରବାର ଦିନ ଗୋମାତାଙ୍କୁ ଖାଇବାକୁ ଦେବେ। ସବୁଦିନ ଦେଇପାରିଲେ ଭଲ, ନ ଦେଇପାରିଲେ କେବଳ ଶୁକ୍ରବାର ଦିନ ନନଭେଜକୁ ଛାଡ଼ି ଅଲଗା ସବୁ ଜିନିଷ ପ୍ରଥମ ରୋଷେଇ କରିବେ, ତାକୁ କାଢ଼ିଦେବେ, ଗୋମାତାକୁ ଖାଇବାକୁ ଦେବେ। ଗୋମାତାକୁ ଧଳା ଖାଦ୍ୟ, ହଁ, ଯେତେ ସବୁ କ୍ଷୀରି ବନେଇକି କଞ୍ଚା ଆଳୁଟାକୁ ଚାଉଳରେ ପକେଇ ଲୁଣ ଦେଇକି ତାକୁ ଆପଣ ଖାଦ୍ୟ ରୂପରେ ବନେଇକି ସେଟାକୁ ଲୁଣ ଦେଇ ଦେଇଥିବେ, ସେଟା ନେଇକି ଗୋମାତାକୁ ଖାଇବାକୁ ଦେବେ। ଏହାଦ୍ୱାରା ଯେଉଁ ନୀଚ ଭାବରେ ରହିଥାଏ, ଏଇ ସମୟରେ ଆପଣ ଦେଖିବେ ବହୁ ଜାଗାରେ କ'ଣ ହେବ, ଝିଅ ନାରୀମାନେ ଅନେକ ସମୟରେ କ'ଣ ହେଇଥାଏ, ମାନେ ସପୋଜ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଗୋଟେ ଝିଅ ବହୁତ ପସନ୍ଦ କରିଛି, ହଁ ଠିକ୍ ଅଛି ଜଣକୁ, କିନ୍ତୁ ସେ କ୍ଷେତ୍ରରେ ସେ ତାର ବହୁତ ସାରା ତାକୁ କ'ଣ କରାଯାଉଛି, ବହୁତ ସାରା ବ୍ଲେମ୍ କରିଦିଆଯାଉଛି, ହଁ କଷ୍ଟ ମିଳୁଛି, ତାକୁ ଧୋକା ଦିଆଯାଉଛି। ତ ଶୁକ୍ର ଯେତେବେଳେ କନ୍ୟାକୁ ଆସିବେ, 5 ନମ୍ବର, 7 ନମ୍ବର, 8 ନମ୍ବର, 12 ନମ୍ବର, ଏସବୁ ରିଲେସନସିପ୍ର କଷ୍ଟ, ବ୍ଲେମ୍ ହେବା, ଭୁଲ ନ କରିକି ଦୋଷୀ ସାବ୍ୟସ୍ତ ହେବା, ବହୁ ଜିନିଷକୁ ମାନେ ମିଛରେ ଏକ୍ସପୋଜ୍ ହେଇଯିବା, ଏଇସବୁ ଜିନିଷ ଗୁଡ଼ାକ ପ୍ରାୟ ହେଇଥାଏ। ତେଣୁ ଶୁକ୍ରଙ୍କ ପାଇଁ ଆପଣ ଗୋମାତାକୁ ଖାଦ୍ୟ ଖାଇବାକୁ ଦେବେ, ପ୍ରସାଧନ ସାମଗ୍ରୀ ଛୋଟ ଛୋଟ ଝିଅମାନଙ୍କୁ ଦେବେ, ନିଜେ ସବୁବେଳେ ପରିଷ୍କାର କପଡ଼ା ପିନ୍ଧିବେ, ଅତର ଲଗେଇବେ। ଏ ଉପାୟକୁ କରନ୍ତୁ। ଏ ନିଜର ଶୁକ୍ର ବେଳେବେଳେ ଆମକୁ ବହୁତ ସାରା ଡଲ୍ କରିଦେଇଥାଏ, ଆମର ୱିଲ୍ ପାୱାରକୁ ବନ୍ଦ କରିଦେଇଥାଏ, ଆମର ଇଚ୍ଛା ଶକ୍ତିକୁ କମେଇ ଦେଇଥାଏ। ହଁ, ଯାହା ପିନ୍ଧିଲେ ହେଲା, ଯାହା ଖାଇଲେ ହେଲା, ଯେଉଁଠି ବସିଗଲେ ହେଲା, ଏଇଭଳି ଭାବରେ ମେଣ୍ଟାଲିଟିକୁ ଦେବ। ଜମାକୁ ବହୁତ ସାରା ଇମୋସନଟାକୁ ସେ ନା ବନ୍ଦ କରିଦେବ, ବହୁତ ସାରା ପେନ୍ ଦେବ। ଯେଉଁ ପେନ୍କୁ ଏମିତି ଶୁକ୍ରର ପେନ୍ଟା କେଉଁ ଟାଇପ୍ର ନା ପ୍ରକାଶ କରିହେବ ନା ତାକୁ ଭିତରେ ଝେଲି ହେବ, କଷ୍ଟ ହେବ, ବାହାର କରିହେବନି କି ଭିତରେ ବି ରଖିହେବନି। ତ ନିଶ୍ଚୟ ଭାବରେ ଉପାୟକୁ କରନ୍ତୁ ଶୁକ୍ରଙ୍କ ପାଇଁ। ଦିନ 1:01ରୁ 2:29 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ସକାଳ 5:43ରୁ 7:16 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଦିନ 2:40ରୁ 3:04 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 6:13ରୁ 9:30 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ରାତ୍ର 11:58ରୁ 3:15 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ପୋଟଳ ଯଦି ଖାଦ୍ୟରେ ଆଜି ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ତୁଳା ଏବଂ କୁମ୍ଭ ରାଶିର ଘାତବାର ଅଛି। ମେଷ ରାଶିର ଆଜି ଘାତଚନ୍ଦ୍ର ଅଛି। ଚତୁର୍ମାସ୍ୟା ଗୁରୁବାରର ବ୍ରତ ମଧ୍ୟ ଆଜି ରହିଛି। ଆଜି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଜୟନ୍ତୀ ମଧ୍ୟ ରହିଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, ବିଛା ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏହା ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି ଆଜି ନିଜ ଭିତରେ ନିଜକୁ ଖୋଜି ପାଇବେ, ନିଜ ଭିତରେ ନିଜର ପରିବର୍ତ୍ତନକୁ ମଧ୍ୟ ଦେଖିବେ, ବହୁତ ଖୁସି ରହିବେ। ମନ ଆପଣଙ୍କର ସବୁ ଜିନିଷ ମାନେ ଆଫ୍ଟରରେ ଯିବ ଚାଲିବ। ମାନେ କେମିତି ଆସନ୍ତାକାଲି ଗୋଟେ କାର୍ଯ୍ୟ କରିବାକୁ ଥିଲା, ମନଟା ଏତେ ଫାଷ୍ଟ ରହିବ, ଆସନ୍ତାକାଲିର କାର୍ଯ୍ୟକୁ ଆପଣ ଆଜି କରିବେ। ବହୁତ କିଛି କାର୍ଯ୍ୟକୁ ଆଗକୁ ମଧ୍ୟ ବଢ଼େଇ ନେବେ। ଚଳଚଞ୍ଚଳ ବହୁତ ରହିବେ, ଏନର୍ଜେଟିକ୍ ରହିବେ। ଖୁସି ରହିବା, ଅନ୍ୟକୁ ଖୁସି ବାଣ୍ଟିବା, ଅନ୍ୟର ଖୁସିରେ ସାମିଲ ହେବା, ଏସବୁ ଜିନିଷ ଆପଣଙ୍କ ପାଇଁ ବହୁତ ରହିଛି। ମନ ଭିତରେ ବହୁତ ସାରା ଆନନ୍ଦ, ବହୁତ ସାରା ଖୁସି ଆପଣଙ୍କ ଲାଇଫରେ ବହୁତ କିଛି ଆସିବ। ଅନେକ ଜିନିଷର ପରିବର୍ତ୍ତନକୁ ମଧ୍ୟ ଆଜି ଆପଣ ଦେଖିବେ। ବହୁ ଜିନିଷକୁ ଆଜି ଆପଣ ଅଙ୍ଗେ ଲିଭାଇବେ ମଧ୍ୟ। କେମିତି ଭାବରେ? କାର୍ଯ୍ୟରେ, ବ୍ୟବହାରରେ, ସମ୍ପର୍କରେ, ଦେବା ନେବାରେ, ଏସବୁ ଜିନିଷରେ ଆଜି ଆପଣ ବହୁ ଜିନିଷକୁ ଅଙ୍ଗେ ଲିଭେଇବେ। ଏକ୍ସପିରିଏନ୍ସ ବହୁତ ଆସିବ, ବହୁ ଜିନିଷକୁ ଜାଣିବେ, କିଛି ଜିନିଷ ଦେବାକୁ ଚାହିଁବେ। କିଛି ଆଜି ନା ଆପଣଙ୍କର ନା ସବୁ ଜିନିଷକୁ ଆପଣ ବାଲାନ୍ସ କରିବାକୁ ଚାହିଁବେ। କେମିତି ଭାବରେ? ଏଇଟା ମୋ ପାଖରେ ରହିବାର ଅଛି, ଏଇଟା ଯିବାର ଅଛି, ଏଇଟା ଦେବାର ଅଛି, ଏତିକି ଆଣିବାର ଅଛି, ସବୁ ଜିନିଷକୁ ଗୋଟେ ବାଲାନ୍ସ ରହିବ। ନିଜେ ଖୁସି, ଅନ୍ୟକୁ ଖୁସି ଦେବା, କୌଣସି ଜିନିଷରେ ସମାନତା ରକ୍ଷା କରିବା ଆଜି ଆପଣଙ୍କର ସେମିତି ରହିଛି। ବିଜନେସ୍ ଭଲ ରହିବ, ଦାମ୍ପତ୍ୟ ଜୀବନ ଖୁବ୍ ବଢ଼ିଆ ରହିଛି। ପିଲାମାନଙ୍କର ପାଠପଢ଼ା ମଧ୍ୟ ବହୁତ ଭଲ ରହିବ, କିନ୍ତୁ ଚଳଚଞ୍ଚଳ ଆଜି ବେଶୀ ରହିବେ। ବହୁତ ଜିଦ୍ଦି ଆଜି କରିବେ ନାହିଁ। ସେଇ ଗୋଟେ ପାର୍ଟ ଟିକେ ନେଗେଟିଭ୍ ଅଛି। କୌଣସି ଜିନିଷ ପାଇଁ ବହୁତ ସାରା ଜିଦ୍ଦି କରିବେନି, ଜିଦ୍ଦି ପାର୍ଟକୁ ଟିକେ କମେଇ ଦେବେ, ମାନେ ଜିଦ୍ଦିଟା ଟିକେ କମ୍ କରିନେବାଟା ଠିକ୍ ରହିବ। କୌଣସି କାର୍ଯ୍ୟରେ ଆପଣଙ୍କୁ ପ୍ରଶଂସା ମିଳିବ। କୌଣସି ବି କାର୍ଯ୍ୟରେ ଆପଣଙ୍କ ପ୍ରତି ବହୁତ ସାରା କିଛି ଆସିବ କାର୍ଯ୍ୟ ଅପରଚ୍ୟୁନିଟି, ଯେଉଁଟାକି ଆପଣଙ୍କୁ କରିବାକୁ ଆପଣଙ୍କୁ ଅର୍ଡ଼ର ତ ନୁହେଁ, ସୁନ୍ଦର ଭାବରେ ଆପଣଙ୍କୁ କୁହାଯିବ ଏଇଟା କରିବା ପାଇଁ, ଏଇ କାର୍ଯ୍ୟ କଲେ ଭଲ। ଏଇଭଳି ରହିବ ଆପଣଙ୍କର ଦିନ। ସବୁ ଜିନିଷ ଖୁସିରେ କଟିବ। ସବୁ ଜିନିଷର ଗୋଟେ ସୁନ୍ଦରତାକୁ ଦ ଏଣ୍ଡରେ ଆପଣ ଗୋଟେ ବହୁତ ଜିନିଷ ସୁନ୍ଦରତାକୁ ଆପଣ ପାଇବେ। ଯାତ୍ରା ଆପଣଙ୍କର ଶୁଭ ରହିବ, ମିଟିଂ ବହୁତ ଭଲ ରହିବ, କାର୍ଯ୍ୟରେ ସଫଳତା ମିଳିବ। ଆପଣ ଯଦି ଯେକୌଣସି ଜାଗାରେ ଥିବେ, ଆପଣଙ୍କର ଫ୍ରେଣ୍ଡ ସର୍କଲରେ ହୁଅନ୍ତୁ, ଆପଣଙ୍କର ଫ୍ୟାମିଲିରେ ହୁଅନ୍ତୁ, ବା ଆପଣଙ୍କର ଘରୁ କୌଣସି ଜିନିଷ ଯେଉଁଟାକି କୋରିଅର ମାଧ୍ୟମରେ ହେଉ, କିଛି ଆପଣଙ୍କ ପାଖରେ ପହଞ୍ଚିବ। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 6। 95% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କୁ ମିଠା ପ୍ରସାଦ ରୂପରେ ଅର୍ପଣ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, କୌଣସି ଜିନିଷ ଆପଣଙ୍କୁ ଦେବାକୁ ବାଧ୍ୟ, ଯିବାକୁ ବାଧ୍ୟ, ସମୟ କାଢ଼ିବାକୁ ବାଧ୍ୟ। ଆପଣଙ୍କର ସ୍ୱାସ୍ଥ୍ୟ କେତେ ଠିକ୍ ଅଛି, କେତେ ଭୁଲ ଅଛି, ସେଇଟା କେହି ଦେଖିବେନି। ଆପଣଙ୍କ ଉପରେ କିଛି ପ୍ରେସର କିଏ ଦେଇପାରନ୍ତି, ଏଇଟା ଖର୍ଚ୍ଚ କରିବାର ଅଛି, ଏଇଟା ଦେବାର ଅଛି, ଏଇଟା ନେବାର ଅଛି। ଲସ୍କୁ କିଛି ସାମ୍ନା କରିବେ। ଅଗ୍ନି ପ୍ରତି ସମସ୍ୟା ରହିଛି, ସାବଧାନ ରହିବେ। ଭାଇ ଭଉଣୀ, କୋଲିକ୍, ଆପଣଙ୍କର ଫ୍ରେଣ୍ଡ ସର୍କଲ, ଆପଣଙ୍କର ପଡ଼ୋଶୀ, ଏମାନଙ୍କୁ ନେଇ କିଛି ଖର୍ଚ୍ଚ ଏମାନଙ୍କ ପାଇଁ କରିପାରନ୍ତି ବା ଏମାନଙ୍କ ପାଇଁ ଆପଣଙ୍କର କିଛି ଲସ୍ ହୋଇପାରେ ବା ଏମାନଙ୍କ ପାଇଁ କିଛି ମତଭେଦ ସୃଷ୍ଟି ହୋଇପାରେ। କେହି ଆପଣଙ୍କୁ ଧୋକା ଦେଇପାରନ୍ତି, କିଛି ତ ଗୋଟେ ଲସ୍ ରହିଛି। ଡିଷ୍ଟର୍ବ ରହିବ ମାଇଣ୍ଡ। ଗାଡ଼ି ବହୁତ ସ୍ପିଡ଼ରେ ଚଲେଇବେନି। ଫୋନ୍ରେ କଥା ହେବା ସମୟରେ ବହୁତ ଧ୍ୟାନ ରଖି କଥା ହେବେ, ବହୁତ ମାପି ଚୁପି କଥାବାର୍ତ୍ତା କରିବେ। ଶୁଣିବାକୁ ବେଶୀ ବେଶୀ ଶୁଣିବାକୁ ଚାହିଁବେ, କଥା କମ୍ କହିବାକୁ ଚାହିଁବେ। ଶୁଭ ରଙ୍ଗ ବାଇଗଣୀ, ଶୁଭ ଅଙ୍କ 8। 11% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦେବୀ ମନ୍ଦିରରେ କିଛି ବି ଦ୍ରବ୍ୟକୁ ଦାନ କରି ଆସନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ଅର୍ଥ ରଖିପାରିବେନି, ଭଲ ପାଇବା ବି ରଖିପାରିବେନି, ଖୁସି ବି ରଖିପାରିବେନି, ସବୁ ଓଭରଫ୍ଲୋ ହେବ ଆପଣଙ୍କ ପାଇଁ ଆଜି। ସତରେ ଖୁସି ତ ବହୁତ ପାଇବେ, ଅର୍ଥ ତ ବହୁତ ଆସିବ, ଖାଦ୍ୟ ପସନ୍ଦର ମିଳିବ, ଉପହାର ବି ଗୋଟେ ଗୋଟେ ଉପହାର ଜାଗାରେ 5ଟା ଉପହାର ମିଳିବ। ଖୁସି କି ନାହିଁ କୁହନ୍ତୁ? କିଛି ଟେନସନ୍ ନାହିଁ, ପୁରା ଆନନ୍ଦରେ ରହିବେ, ମଜାରେ ରହିବେ। ସବୁ ପ୍ରକାରର ଖୁସି, ଆନନ୍ଦ, ଭଲ ପାଇବା, ଅର୍ଥ ସବୁ ଆସିବ, ଆରାମ ବି ମିଳିବ। କାର୍ଯ୍ୟ ଏତେ ପ୍ରେସର ରହିବନି ଆପଣଙ୍କ ଉପରେ ଆଜି। ଦେଖିବେ କେତେ ଆଜି ଆପଣ ଖୁସି ରହିପାରୁଛନ୍ତି, କିନ୍ତୁ ଗୋଟେ ଦୁଇଟା ଜିନିଷକୁ ତ ଆପଣଙ୍କୁ ଷ୍ଟ୍ରିକ୍ଟ ରହିବାକୁ ପଡ଼ିବ। ନଦୀରେ ଗାଧେଇବେନି, ସମୁଦ୍ରରେ ଗାଧେଇବେନି, ଆଉ ରୋଷେଇ କରିବା ସମୟରେ ଅଗ୍ନି ପ୍ରତି ବହୁତ ସାବଧାନ ରହିବେ। କିନ୍ତୁ ଅଲଗା ଜିନିଷ ସବୁ ଆପଣଙ୍କ ଲାଇଫରେ ଖୁସି ଆସିବା, ଅପରଚ୍ୟୁନିଟି ବହୁତ ଆସିବା, ଶିକ୍ଷାରେ ଉନ୍ନତି, ପାରିବାରିକ ସମସ୍ୟାର ସମାଧାନ, କୌଣସି ପ୍ରୋବ୍ଲେମ୍ ଥିଲା ତାହା ସଲ୍ଭ ହେଇଯିବ, ଏସବୁ ବହୁତ କିଛି ରହିଛି। କିନ୍ତୁ ଅର୍ଥ ଆସିବ ତ 101%। ଅର୍ଥ ନ ଆସିଲେ ଉପହାର ମିଳିବ, ଖୁସି ମିଳିବ, କିଛି ତ ଆଜି ଆସିବ ଆପଣଙ୍କ, କିଛି ଜିନିଷ ଯିବନି, ସବୁ ଆସିବାର ବାଟ ଆପଣଙ୍କ ସହିତ ରହିଛି। ଦିନ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ନୀଳ, ଶୁଭ ଅଙ୍କ 7। 99% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମିଠା ଦହି ଖାଇ ଯାତ୍ରା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, କ୍ୟାରିୟରକୁ ନେଇ ବହୁତ ବିଜି ରହିବେ, ସଫଳତା ମଧ୍ୟ ମିଳିବ, ସମ୍ମାନ ମଧ୍ୟ ମିଳିବ, ଭଲ ପାଇବା ବି ମିଳିବ, ଅପରଚ୍ୟୁନିଟି ବହୁତ କିଛି ଆସିବ, ଖୁସି ଆପଣଙ୍କ ଲାଇଫରେ ବହୁତ କିଛି ଆସିବ, ଅନେକ ବାଧା ଆପଣଙ୍କର ଦୂର ହେବ, କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ, ସମ୍ମାନ ମିଳିବ, ପ୍ରସିଦ୍ଧି ମଧ୍ୟ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଆପଣଙ୍କର ସବୁକିଛି କଷ୍ଟକୁ ଆପଣ ଗୋଟେ ସାଇଡ଼୍ କରିଦେବେ। ଲାଇଫରେ ଆଜି କେବଳ ଖୁସି ହିଁ ଖୁସି।
ଭାଗ୍ୟ ସାଥ ଦେବ। ପୂଜାପାଠ ବହୁତ କିଛି କରିବେ, ଜ୍ଞାନ ମିଳିବ, ଜ୍ଞାନ ବାଣ୍ଟିବେ, ଅର୍ଥ ଆସିବ। ମିଟିଂ ନେଇପାରନ୍ତି, ମିଟିଂରେ ସକ୍ସେସ୍, ମିଟିଂ ଭଲ ହେବ। ଯାତ୍ରା ଶୁଭ ରହିବ, ପୂଜାପାଠ ବହୁତ ଭଲ ରହିବ। ସନ୍ତାନମାନଙ୍କ ସହିତ ସମୟ ସୁନ୍ଦର କାଟିବେ। କୌଣସି ଏକ ଖୁସି ଖବର ପହଞ୍ଚିବ, ଅପରଚ୍ୟୁନିଟି ବହୁତ ଆସିବ, ଅର୍ଥ ଆସିବ, ଶରୀର ମଧ୍ୟ ସୁସ୍ଥ ରହିବ। କୌଣସି ଏକ ବନ୍ଧନରୁ ଆପଣ ମୁକ୍ତି ହେଇଯିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋଲାପ ଜଳ ସ୍ନାନ ଜଳରେ ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ଅର୍ଥ ଆଜି ବାଧା ସୃଷ୍ଟି କରିବ। କୌଣସି ଜାଗାରେ ଆପଣଙ୍କୁ ଲସ୍ର ସାମ୍ନା କରିବାକୁ ପଡ଼ିପାରେ। କାର୍ଯ୍ୟକ୍ଷେତ୍ରରେ କିଛି ସମସ୍ୟା ରହିଛି, ମନରେ କିଛି ସମସ୍ୟା ଆସିବ, ଦ୍ୱନ୍ଦ୍ୱ ଲାଗି ରହିବ, ବିବାଦ ଲାଗି ରହିବ। ଗାଡ଼ି ଦେଖି ଚାହିଁ ଧୀରେ ଚଲାଇବେ। ଅଗ୍ନି ପ୍ରତି ବିପଦ ରହିଛି, ଡିଷ୍ଟର୍ବ ରହିବେ, ଝଗଡ଼ା କଳିକୁ ଆଭଏଡ଼ କରିନେବେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 5, 7% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳରାଶି, କାର୍ଯ୍ୟ କ୍ଷେତ୍ରରେ ସଫଳତା ତ ନିଶ୍ଚୟ ଭାବରେ ମିଳିବ, କିନ୍ତୁ ଆପଣଙ୍କୁ ଫିଲ୍ ହେବ କୌଣସି ଏକ ରିଲେସନସିପ୍ରେ ଆପଣ ଯେମିତି କିଛି ହରଉଛନ୍ତି, ଆପଣଙ୍କ ଠାରୁ କିଏ ଚାଲିଯାଉଛି ବା କିଛି ଗୋଟେ କଷ୍ଟ ଆସୁଛି, ଏଭଳି ଭାବରେ କିଛି ଆପଣଙ୍କୁ ଫିଲ୍ ହୋଇପାରେ। ମନରେ କିଛି ଚିନ୍ତା ଆପଣଙ୍କର ଲାଗି ରହିବ, ମନରେ କିଛି ବାଧା ଆପଣଙ୍କୁ ଦେଖାଦେବ, ମନରେ କିଛି ସମସ୍ୟା ଆପଣଙ୍କ ପ୍ରତି ଆସିପାରେ। କୌଣସି ଏକ କାର୍ଯ୍ୟକୁ ନେଇ ଅସନ୍ତୋଷ ପ୍ରକାଶ ପାଇପାରେ, କିନ୍ତୁ ବିଜନେସରେ କିଛି ଅର୍ଥ ଆସିବ, ଖୁସି କିଛି ଆସିବ ଏବଂ ଦ୍ୱନ୍ଦ୍ୱ ମଧ୍ୟ କିଛି ଦୂର ହେବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 7, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଶ୍ରୀସୂକ୍ତ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ପରିଶ୍ରମ ଅଧିକ ପଡ଼ିବ, ସ୍ୱାସ୍ଥ୍ୟ ଠିକ୍ ନ ଲାଗିପାରେ, କାହାର କଥା ଆପଣଙ୍କ ମନକୁ ପସନ୍ଦ ନ ଲାଗିପାରେ, କୌଣସି କଥା ଆପଣଙ୍କ ହୃଦୟକୁ ବାଧି ମଧ୍ୟ ପାରେ। ପରିଶ୍ରମ ଅଧିକ ରହିବ, କେହି ଆଜି ମନ କଥା ବୁଝିବେନି, ଇମୋସନାଲ ପାର୍ଟକୁ ବେଶୀ ଆକ୍ଟିଭ କରିବେ ନାହିଁ, ପ୍ରାକ୍ଟିକାଲ ହେବାକୁ ଚେଷ୍ଟା କରିବେ। ଶତ୍ରୁତା ବୃଦ୍ଧି ହୋଇପାରେ, ପରିଶ୍ରମ ଅଧିକ, ଖର୍ଚ୍ଚ ଅଧିକ ରହିବ, ଥକା ଲାଗିବ, ହାଲିଆ ଲାଗିବ। ଆପଣଙ୍କର ସମସ୍ୟା ଆପଣଙ୍କୁ କ୍ଲିୟର କରିବାକୁ ପଡ଼ିବ। କେହି ଆଜି ଆପଣଙ୍କର ସମସ୍ୟାର କିଏ ଫାଇଦା ନେଇପାରନ୍ତି, କିନ୍ତୁ ଆପଣଙ୍କ ପ୍ରୋବ୍ଲେମକୁ କେହି ସଲ୍ଭ କରିବେନି। ତ ନିଜକୁ ଷ୍ଟ୍ରଙ୍ଗ କରନ୍ତୁ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 3, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଆଜି ଖର୍ଚ୍ଚ କମ୍ ରହିଛି, ଅର୍ଥ ଅଧିକ ଆସିବ। ଭଲ ପାଇବା ଯେତିକି ଦେବେ ତା ଡବଲ ଆପଣଙ୍କୁ ଭଲ ପାଇବା ମିଳିବ। ଯେତିକି ଯାହା ଇନଭେଷ୍ଟ କରିବେ ତାର ରିଟର୍ଣ୍ଣ ଆପଣଙ୍କୁ ଡବଲ ଟ୍ରିପୁଲ ହେଇକି ଆସିବ। ଲୋକ ସମ୍ପର୍କ ବଢ଼ିବ, ଅର୍ଥ ଆସିବ, ପିଲାମାନଙ୍କର ପାଠପଢ଼ା ଭଲ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ଲଭ୍ ଲାଇଫ୍ ତ ବହୁତ ବଢ଼ିଆ ରହିଛି। ଲୋକ ସମ୍ପର୍କର ଶୀର୍ଷରେ ଆପଣ ପହଞ୍ଚିବେ। ଗୋଟେ ବଢ଼ିଆ ଖୁସି ଖବର ଆଜି ଆପଣ ଶୁଣିବେ ବା ଆପଣଙ୍କର ମନ ଯାହା ଚାହୁଁଥିଲା ସେଇଭଳି କଥା କେହି ଆପଣଙ୍କୁ କହିପାରନ୍ତି। ସନ୍ତାନକୁ ନେଇ ବହୁତ ସାରା ଖୁସି ଆପଣଙ୍କୁ ମିଳିବ। ଯାତ୍ରା ଶୁଭ ରହିବ, ନୂଆ ଜିନିଷ କିଛି କିଣାକିଣି କରିବେ, ଲଙ୍ଗ ଡ୍ରାଇଭ୍ରେ ଯାଇପାରନ୍ତି, ଭଲ ଖାଦ୍ୟ, ଭଲ ଜାଗାକୁ ବୁଲାବୁଲି କରିବାକୁ ଯିବା, ଢେର ସାରା ଅପରଚ୍ୟୁନିଟି, ଢେର ସାରା ଖୁସି ଆଜି ଆପଣଙ୍କୁ ଅପେକ୍ଷା କରିଛି। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ, ମନରେ ଶାନ୍ତି ବହୁତ ଆସିବ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ନାଭିରେ ହଳଦୀର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। କାର୍ଯ୍ୟକ୍ଷେତ୍ରରେ ବହୁତ ସାରା ସଫଳତା ଅପେକ୍ଷା କରିଛି। ଡାଉଟ୍ ମନରୁ କ୍ଲିୟର ହେବ, ପାଠପଢ଼ା ଭଲ ରହିବ, ଉଚ୍ଚଶିକ୍ଷାରେ ଥିବା ବାଧା ଦୂର ହେବ, କର୍ମକ୍ଷେତ୍ରରେ ଶୁଭ ଫଳ ମିଳିବ। ଯେଉଁମାନଙ୍କର ଘର, ଭୂମି, ଗାଡ଼ି, ଜାଗା ଏସବୁର ବିଜନେସ୍ ଥିଲା, ଏଥିରେ ସେମାନେ ଲାଭବାନ ରହିବେ। ମନରେ ଢେର ସାରା ଖୁସି ଏବଂ ଆନନ୍ଦ ବହୁତ କିଛି ରହିଛି, ଅପରଚ୍ୟୁନିଟି ବହୁତ କିଛି ଆସିବ। ଅନେକ ବାଧା, ଅନେକ କଷ୍ଟ ଆପଣଙ୍କର ଦୂର ହେବ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 8, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। କଳା ଅପରାଜିତା ପୁଷ୍ପ ମା କାଳୀଙ୍କୁ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ମନରେ ବହୁତ ସାରା ଖୁସି ଆସିବ, କମ୍ୟୁନିକେସନ୍ ଭଲ ରହିବ। ଆଜି ଫୋନରେ ଦୁଇ ପ୍ରକାର କଥା, ଶତ୍ରୁଙ୍କ ସହିତ କଥା ହେଲା ବେଳେ ମନମାଳିନ୍ୟ ହେଇଥିବା ସ୍ଥାନରେ କଥା ହେବା ସମୟରେ ଦେଖି ଚାହିଁ କଥା ହେବେ। ଆଉ କୌଣସି ଜାଗାରେ ନମ୍ବର ବ୍ଲକ୍ ହେଇପାରେ, ଆଡ୍ ନମ୍ବର ହୋଇପାରେ। ଫୋନ୍କୁ ନେଇ ଆଜି ମିକ୍ସ ରହିବ, 50% ପଜିଟିଭ୍ ରହିବ, 50% ନେଗେଟିଭ୍ ରହିବ। ଫୋନ୍ରେ କିଛି କାର୍ଯ୍ୟ କରିବେ, କିଛି କାର୍ଯ୍ୟ ବିଗିଡ଼ି ଯାଇପାରେ, କିଛି ନମ୍ବର ଆଡ୍ ହେବ, କିଛି ବ୍ଲକ୍ ଲିଷ୍ଟକୁ ଆସିବ, ଏଇଭଳି ଭାବରେ ରହିବ। ଯେଉଁ ଜାଗା ଆପଣଙ୍କର, ଯେଉଁ ଜାଗାରେ ବେଶୀ ଗରମ ହେଉଥିବ, ଅଗ୍ନି ଜାଗା ଥିବ, ସେସବୁ ଜାଗାକୁ ଟିକେ ଆଭଏଡ଼ କରିବାଟା ଠିକ୍ ରହିବ। କିନ୍ତୁ ଯେଉଁ ଜାଗାରେ ବହୁତ ସାରା ଜରୁରୀ କାର୍ଯ୍ୟ ରହିଛି, ଦେଖି ଚାହିଁକି ଯାତ୍ରା କରିବେ। ଯାତ୍ରା କରିବା ସମୟରେ ବହୁତ ସ୍ପିଡ଼ରେ ଗାଡ଼ିକୁ ନେବେ ନାହିଁ। ନିଜର କୌଣସି ମନର କଥା ନିଜର କଲିଗ୍ ହେଲେ ବା ଏସବୁ ଜାଗାରେ ପଡ଼ୋଶୀ, ଏସବୁ ଜାଗାରେ କଥାକୁ ସେୟାର ନ କରିବାଟା ଠିକ୍ ରହିବ। ଆଜି ପାଠପଢ଼ା ମଧ୍ୟମ ଧରଣର ରହିବ, ଦାମ୍ପତ୍ୟ ଜୀବନ ବି ମଧ୍ୟମ ଧରଣର ରହିବ।
ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ନୀଳ, ଶୁଭ ଅଙ୍କ 7, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋ ମାତାକୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ବାଣୀ ପ୍ରଭାବିତ ରହିବ। ବ୍ୟାଙ୍କ ବାଲାନ୍ସର କାର୍ଯ୍ୟ କୌଣସି ଜାଗାରେ ଆପଣଙ୍କୁ ରିଟର୍ଣ୍ଣ ଆସିବ, କୌଣସି ଜାଗାରେ ଆପଣଙ୍କର ଲସ୍କୁ ମଧ୍ୟ ଯାଇପାରେ। ବ୍ୟାଙ୍କ ବାଲାନ୍ସର କାର୍ଯ୍ୟ ମଧ୍ୟମ ଧରଣ ରହିବ। କଳା କ୍ଷେତ୍ରରେ ବହୁତ ଭଲ ରହିବ। ଖାଦ୍ୟର ବିଜନେସ୍ ହେଲା, ଇଏ ବହୁତ ଭଲ ରହିବ। ସନ୍ତାନମାନଙ୍କ ସହିତ ଫ୍ୟାମିଲିରେ ସୁନ୍ଦର ସମୟ କାଟିବେ। ଲଭ୍ ଲାଇଫ୍ ଭଲ ରହିଛି। ଥଣ୍ଡାଜନିତ ସମସ୍ୟା ଯେମିତି ନ ହୁଏ ସେଥିପ୍ରତି ଧ୍ୟାନ ଦେବେ ବା ଅଗ୍ନି ପ୍ରତି କିଛିଟା ସମସ୍ୟା ରହିଛି। ଗରମ ଜିନିଷ, ଗରମ ଖାଦ୍ୟ ଏ ପ୍ରତି ସାବଧାନ ବହୁତ ରହିବେ। କଳା କ୍ଷେତ୍ରରେ ଅର୍ଥ ତ ଆସିବ, କିନ୍ତୁ ବାଣୀ ପ୍ରଭାବିତ ରହିବ। ଫ୍ୟାମିଲିରେ କୌଣସି ବ୍ୟକ୍ତିଙ୍କର ହେଲ୍ଥକୁ ନେଇ ମଧ୍ୟ ଚିନ୍ତା ବଢ଼ିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 35% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।